Back my new vlog. ସକାଳୁ ସକାଳୁ ଆପଣମାନେ କେମିତି ଅଛନ୍ତି? ଆପଣ ଗୁଡ଼୍ ମର୍ଣ୍ଣିଂ ଆପଣଙ୍କ ପାଇଁ। ତ ଦେଖନ୍ତୁ, ସକାଳୁ ସକାଳୁ ମୋତେ ଗୋଟେ କାମ ମିଳିଯାଇଥିଲା ମଟର ଲଗେଇବାର। ମଟର ଲଗେଇ ସାରିଲି, ଜଷ୍ଟ ଏବେ ଉଠିଲି। ତ ଯାଉଛି ଦାନ୍ତ ଫାନ୍ତ ଘଷିବି। ଦାନ୍ତ ଘଷି ସାରିଲା ପରେ ଟିକେ ଆଜି କାମକୁ ଯିବାର ଅଛି, କାହିଁକିନା ବର୍ଷା ଆସୁଛି। ବର୍ଷା ଆସିଲା ଫଳରେ, କାହିଁକିନା ଆମର ନୂଆ ପ୍ଲାଇ ସବୁ ପଡ଼ିଛି, ବର୍ଷାରେ ପୁରା ଖରାପ ହେଇଯିବ। ତ ଆଜି ଜଲ୍ଦି ଯିବାର ଅଛି। ଆଜି ଟିକେ ଜଲ୍ଦି କାମ ସରେଇଲା ପରେ, ମାନେ ଯେଉଁ ଘର ମାଲିକର କାମ ଚାଲିଛି, ସେ ଘର ମାଲିକ ଛାତ ପକାଇବା ପାଇଁ ତାର ମାନେ ଆଗ ବିଧିଟା କରିବନି, ରଡ଼ ଫଡ଼ କାଟିବେ। ତ ଆଜି ସେଥିପାଇଁ ଜଲ୍ଦି ଯିବାର ଅଛି। ଏବେ ଜଷ୍ଟ ମୁଁ ଉଠିଲି କେତେଟା, 6:30ରୁ ଉଠିଲି। 6:30ରୁ ଉଠି ସାରିଲା ପରେ, 6:30ରୁ ଉଠିଲି। 6:30ରୁ ଉଠି ସାରିଲା ପରେ ଜଷ୍ଟ ମାନେ ଯାଉଛି ବ୍ରସ୍ କରି। ଗାଇଜ୍, ଆମେ ଆସି ପହଞ୍ଚି ଗଲୁଣି ଯେଉଁଠି କାମ ହେଉଛି। ତ ଜଷ୍ଟ ଏବେ ଆସି ପହଞ୍ଚିଲୁ। ଆପଣ ଦେଖିପାରୁଥିବେ, ଏଇ ହେଉଛି କାମ ହେଇଛି। ଏବେ ଜଷ୍ଟ ପ୍ଲାଇ ପଡ଼ୁଛି। ଦେଖନ୍ତୁ, ସେଠି ଏବେ ଜଷ୍ଟ ପ୍ଲାଇ ବି ପଡ଼ୁଛି। ତ ଆମେ ଏଇନା ଆସି ପହଞ୍ଚିଲୁ। ପହଞ୍ଚି ସାରିଲା ପରେ ଏବେ ଦେଖନ୍ତୁ, ଏବେ କାଲି ନୂଆ ପ୍ଲାଇ କିଣା ହେଇଛି। ଦେଖନ୍ତୁ, ଏ ପ୍ଲାଇ ଟୋଟାଲ୍ ନୂଆ ଆସିଛି। ସାନ ଭାଇ ମୋର ସେଠି ଖୋଲା ଖୋଲି ଚଲେଇଛନ୍ତି, ସେପଟେ ଯାଇ ଖୋଲିବେ। ତ ଆମେ ଯିବା ତଳେ, ଲାଇନ୍ଟା ଟିକେ ଦେଇଦେଇ ଆସିବା, କାହିଁକିନା ପ୍ଲାଇଟା ଟିକେ କଟା ବାହାରିଛି। ଏ ସେ ଧଳା ଡବାରେ ଇଏ ପୁରେଇ ଦେବ, ଆମେ ଜାଣିଲ, ଏ ଯେଉଁ ଛୋଟ ଗଣ୍ଡା, ଏଇଟା ଛୋଟ ଗଣ୍ଡା ପୁରେଇବାକୁ କହିଲି। ଦେଖନ୍ତୁ, ଭାଇ ସେଠି ଆମର ଖୋଲା ଖୋଲି ଚଲେଇଛନ୍ତି ସେଠି। ଦେଖନ୍ତୁ, ଯାଉଛି ଲାଇନ୍ଟା ଦେଇଦେଇ ଆସିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ପ୍ଲାଇ ପଡ଼ୁଛି। ଆମେ ଜଷ୍ଟ ଏବେ ପ୍ଲାଇ ପକାଉଛୁ। ତ ମାମୁଁ କାଟିଲ।
କୋଉ
ଏ ଗାର ଦିଆଯାଇଛି। ତ ଦେଖନ୍ତୁ, ସାନ ଭାଇ ସେଠି ମୋର ମାନେ ପ୍ଲାଇ ପକେଇକିରି କଣ୍ଟା ବାଡ଼ଉଛନ୍ତି। କର୍ମ କରି ଚାଲ, ଫଳ ଆଶା କର ନା। ତ ସାଙ୍ଗମାନେ, ଖରା ଦେଖୁଛନ୍ତି, ଖରା ଆସ୍ତେ ଆସ୍ତେ ଆସିଲା ଏଥର।
ରହିଥ, ରହିଥ, ରହିଥ। ମେସିନ୍ଟା ବି ତମେ ସେଇ ସାଇଡ଼୍ରେ ରଖିବ। ଦେଖନ୍ତୁ, ଏବେ ମାର୍କିଂ ହେଉଛି। ମାର୍କିଂ ହେଇସାରିଲା ପରେ ହଁ, ଦିଅ। ହଁ ସାଙ୍ଗମାନେ, ଦେଖ, ମାର୍କିଂ ହେଲା। ମାର୍କିଂ ହେଇସାରିଲା ପରେ କଟା ହେବ। କଟା ହେଇକିରି ଏଠି ଏଇ ସାଇଜ୍ରେ ସେତେବେଳେ ସିଧା ପଡ଼ିବ। ଏ ଏପଟୁ ଦେଇଦିଅ, ଏପଟୁ ଦେଇଦିଅ ଏଇଟା। ତମେ ଛାଡ଼ିବ ନା ଆଉ। ସାଙ୍ଗମାନେ, ଏବେ ଜଷ୍ଟ କଟା ହେବ। ଦେଖନ୍ତୁ, ମିସ୍ତ୍ରୀ ସେପଟେ ବି ଯୋଡ଼ା ଚଲେଇଛନ୍ତି, ମାନେ ଯୋଡ଼ା ଚାଲିଛି, ଏପଟେ ସଟର ଚାଲିଛି।
ମୁଁ ବିମ୍ଟା ବନେଇ ଦଉଛି।
ହଁ, ତୁ ଆଗ ବିମ୍ ଦୁଇଟା ବନେଇ ଦଉନୁ, ଦୁଇଟା ଦବ। କ'ଣ ହେଲା କି? ଯୋଉ ଇଏ ଯାଇଛି ଦେଖିଲୁ। ମାନେ ନୂଆ ପ୍ଲାଇ ତେଲ ଚିକିଟା ଜଗତ ନା ଆମ ଅଛି। ଏ ମେଲାରେ କଣ୍ଟା ହିଁ ବାଡ଼ା ହେବ, ମାନେ ସରି, ସେଟା ପଡ଼ିବ, ସେଟା ପଡ଼ି ସାରିଲା ପରେ କଣ୍ଟା ବାଡ଼ା ହେବ। ତ ଏପଟେ ବି ସେଇ ହିସାବରେ ଅଛି, ମାନେ ଗୋଟେ ପ୍ଲାଇ ଟୋଟାଲ କଟା ହେବ। ବୁଝିଲେ? ଇଏ ଟୋଟାଲ ଇଏ ସାଇଡ଼୍ ସେମିତି ଅଛି, ଟୋଟାଲ ଏ ସାଇଡ଼୍ ଅଛି ଏ ସାଇଡ଼୍। ତ ଫ୍ରେଣ୍ଡସ୍, ଆମର ପ୍ଲାଇ କାମ ସରିଗଲାଣି। ତ ଏବେ ୱାଲ୍ କାମ ଚାଲିଛି। ୱାଲ୍ କାମଟା ସରିଯିବା ପରେ ଦେଖନ୍ତୁ, ପୁରା ମାନେ ଧୂଳି ଧୂଳି ଉଡ଼ୁଛି, କାହିଁକିନା ଉପରେ ଟିକେ ଗରମ ଅଧିକା ହେଉଛି, ଯାହାଫଳରେ ମାନେ ଖରା ବି ଅଧିକା ଅଛି। ତାପରେ ଏବେ ଜଷ୍ଟ ଟିକେ ପବନ ଫବନ ବି ଦେଉଛି, କାହିଁକିନା ଖରାରେ ପୁରା ଅବସ୍ଥା ବାହାରି ଯାଇଥିଲା, ଯାହାଫଳରେ ଭିଡ଼ିଓ ବି କରିପାରୁନଥିଲି ଲାଷ୍ଟ ଟାଇମ୍ରେ। ତ ଦେଖନ୍ତୁ, ଏବେ ଜଷ୍ଟ ଏଇ କାମ ଆଉ ଅଳ୍ପ ଅଛି। ତ ଦେଖନ୍ତୁ, ସାନ ମାନେ ଖରାର ଅବସ୍ଥା ବାହାରି ଯାଇଥିଲେ, ସାନ ଭାଇ ଉପରେ ଚଢ଼ିଛନ୍ତି। ଦେଖ, ସାନ ଭାଇ ଆଉ ଜଣେ ବାଡ଼ଉଛନ୍ତି। ତ ଜଷ୍ଟ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଟୋଟାଲ ପ୍ଲାଇ କାମ ସରିଯାଇଛି, ଯାହାଫଳରେ ଆଉ ଏତିକି ଜଷ୍ଟ ପ୍ଲାଇ ଅଛି। ଆଉ ଯାହା ଲାଷ୍ଟରେ ଆଗରେ ଯିବା ବାହାରିବ, ତାମାନେ ଜଷ୍ଟ 4 ଫୁଟ ଆଗକୁ ବାହାରିବାର ଅଛି ଯାହା, ସେଇଟା ହିଁ ପ୍ଲାଇ ପକେଇବାର ଅଛି। ନୂଆ ପ୍ଲାଇ ଟୋଟାଲ ଏଇଠି ଅଛି। ନାଇଁ, ଖରାରେ ପୁରା ପ୍ଲାଇ ବଙ୍କା। ଦେଖନ୍ତୁ, ଜଷ୍ଟ ସିଏ ଯେମିତି 4 ଫୁଟ ଜଷ୍ଟ ଟିକେ ଆଗକୁ ବାହାରିଛି, ତ ସେମିତି ଟୋଟାଲ ଇଏ ସାଇଡ଼୍ ଏମିତି ବୁଲିବ ଏଇ ଯାକେ। ସେଥିପାଇଁ ୱାଲ୍ କାମ ଚାଲିଛି ସେଠି। ବି ରଡ଼୍ ବାନ୍ଧୁଛନ୍ତି। ଏପଟେ ଦେଖନ୍ତୁ, ରଡ଼୍ ବି କଟା ଚାଲିଛି, ରଡ଼୍ ତଳେ କଟା ଚାଲିଛି। ଇଏ ଦେଖନ୍ତୁ। ତ ଆମର ସବୁ ପ୍ରାୟ କାମ ସରି ଆସିଲାଣି। ଏପଟେ ବି ଷ୍ଟାଣ୍ଡ ହେଇସାରିଲାଣି। ବାସ୍, ଆଉ କିଛିଟା ଇଏ ଅଛି, ମାନେ ଯାହା କୁହନ୍ତି, ମାନେ ଆଉ କିଛିଟା ସାଇଡ଼୍ କ'ଣ ଅଛି, ସେଟା ଜଷ୍ଟ ସରିବ। ସରି ସାରିଲା ପରେ ଦେଖନ୍ତୁ, ମିସ୍ତ୍ରୀ ରଡ଼୍ ବାନ୍ଧୁଛନ୍ତି ଇଏରେ। ତ ଇଏ ଡିଜାଇନ୍ ମୁଁ ଆପଣଙ୍କୁ ପ୍ରଥମ ଥର ବି ଦେଖେଇ ଦେଇଛି। ଡିଜାଇନଟା ଏମିତି ଅଛି। ଇଏ ଦେଖନ୍ତୁ, ଇଏ ସବୁ ଉପର ଇଏ। ଏବେ ଦେଖନ୍ତୁ, ଇଏ ରଡ଼୍ ବନ୍ଧା ଚାଲିଲାଣି, କାହିଁକିନା ଖରା ଯେଉଁ ଭଳିଆ ହେଉଛି। ମୁଁ ଜଷ୍ଟ ଦେଖନ୍ତୁ ଗୋଟେ ଗୁଆ ଗଛ ତଳେ ବସିଛି। ତ ଏବେ ଦେଖିପାରୁଥିବେ ଆମର ଦେଖନ୍ତୁ ଜିନିଷ ଆଉ କିଛି ସେଠି ଥୁଆ ବି ହେଇଛି। ଏବେ ମିସ୍ତ୍ରୀ ଭାଇମାନେ ସେ ସବୁ ଇଏ ରଡ଼୍ ବାନ୍ଧୁଛନ୍ତି। ଇଏ ଦେଖନ୍ତୁ, ଟୋଟାଲ ରଡ଼୍ ବାନ୍ଧିବେ। ତ ହେ ଗାଇସ୍, ଦେଖନ୍ତୁ କେତେ ଉପରେ ଠିଆ ହେଇକରି ମାନେ ବାଡ଼ା ଚାଲିଛି। ଏ ଟୋଟାଲ ହେଇଯାଇଛି। ଇଏ ଦେଖନ୍ତୁ। ସାନ ଭାଇ ମୋର ବାଡ଼ଉଛନ୍ତି, ମୁଁ ତଳେ ହିଁ ଠିଆ ହେଇଛି। ତ ହେ ଫ୍ରେଣ୍ଡସ୍, ଆମର ସବୁ କାମ ସରିଗଲା। ମାନେ କେତେଟା ଏବେ 3ଟାରେ ହିଁ କାମ ସରିଲା। ଦେଖନ୍ତୁ, ଟୋଟାଲ ଏଠୁ
ରଡ଼୍ ବି ବନ୍ଧା ଚାଲିଛି ତା ଭିତରେ। ଇଏ ଟୋଟାଲ କାମ ସରିଗଲା। ତା ଭିତରେ ବି ଆଉ ଗୋଟେ କଥା କ'ଣ ନା, ଦେଖନ୍ତୁ କାମ ଚାଲିଛି, ତାପରେ ଆମର ସିଡ଼ି ପକା ବି ଚାଲିଛି। ଦେଖନ୍ତୁ, ଟୋଟାଲ ଉପରେ ସିଡ଼ି ପକା ଚାଲିଛି। ଇଏ ଆମର ସରିଲା। ଇଏ ଟୋଟାଲ ଆମର ବାହାରକୁ 2-2 ଫୁଟ, 3-3 ଫୁଟ ବାହାରିଛି। ତ ଟୋଟାଲ ଆଜିର ଯେଉଁ ମାନେ ଇଏ ଯେଉଁ ଛାତଟା କମ୍ପ୍ଲିଟ୍ ସରିଲା, ମାନେ ଇଏ ଯେଉଁ କାମଟା ଆମର ସରିଗଲା ଅଲରେଡ଼ି। ତ ମାନେ ରବିବାରକୁ ଛାତ ପଡ଼ିବ, ମାନେ କାହିଁକିନା 2-3 ଦିନ ରଡ଼୍ ବାନ୍ଧିବାକୁ ଯିବ। ତ କାମ ସରିଲା ପରେ ଆମେ ଛାତ ଦିନ ହିଁ ଆସିବୁ ଏଠିକି ଦେଖିବା ପାଇଁ। ତାପରେ ନେକ୍ସଟ ଯେଉଁ କାମକୁ ବି ଆପଣଙ୍କୁ ଭିଡ଼ିଓ ମୁଁ ସୁଟ୍ କରିବି। ସେଥିପାଇଁ ଆଜି ତ ଲାଷ୍ଟ, ତ ମୁଁ ବ୍ଲଗ୍କୁ ଏଇଠି ଏଣ୍ଡ କରିବାକୁ ଚାହିଁବି, କାହିଁକି ନା ଯାହା ହଉ ମାନେ ବ୍ଲଗ୍ଟା ବହୁତ ବଡ଼ ହେଇଯିବ। ତ ଆଜି ପାଇଁ ଏତିକି। ତ ଦେଖା ହେବା ନେକ୍ସଟ ବ୍ଲଗ୍କୁ। ରାଧେ ରାଧେ ଆପଣମାନଙ୍କୁ, ରାଧେ ରାଧେ।